କୋରାପୁଟ ଜିଲ୍ଲାରେ ନୂତନ ଭାବେ ଜିଲ୍ଲାପାଳ ଭାବେ ମନୋଜ ସତ୍ୟଭାନ ମହାଜନ ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁବାର କୋଟିଆ ପଞ୍ଚାୟତ ଗସ୍ତ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ମହାଜନ ଦାୟିତ୍ୱ ଗ୍ରହଣ ନେବା ପରେ ସେ କୋଟିଆରେ ପହଞ୍ଚି ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ତଦାରଖ କରି ଫେରିଛନ୍ତି। ସେ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକୁ ଗସ୍ତ କରିଥିଲେ। ଏହି ଅଞ୍ଚଳର ବିଭିନ୍ନ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ। ସମସ୍ୟାଗୁଡ଼ିକୁ ସମାଧାନ କରାଯିବା ନେଇ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁସାରେ କୋଟିଆ ଅଞ୍ଚଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଚାଲିଛି ଏବଂ କୋଟିଆ ଅଞ୍ଚଳକୁ ଜବରଦଖଲ କରିବାକୁ ଅନେକ ପ୍ରୟାସ କରିଆସୁଛି। ଏହାକୁ ଅନେକ ସଂଗଠନ ବିରୋଧ କରିଛନ୍ତି ଏବଂ ଜୟପୁର ବିଧାୟକ ଏହାକୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶା ସରକାର କୋଟିଆ ସାଧାରଣ ଜନତାଙ୍କ ପାଇଁ ଅନେକ ଜନହିତକର ଯୋଜନା ସହିତ ଏହାର ଉନ୍ନତିକରଣ ପାଇଁ ଧ୍ୟାନ ଦେଉଛନ୍ତି। ଜିଲ୍ଲାପାଳଙ୍କ ଏହି କୋଟିଆ ଗସ୍ତକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।